ଏ ଯେଉଁ ବିପୁଳ ବିଜୟ ଆଜି ପୌର ନିର୍ବାଚନରେ ହେଇଛି, ୟାର ଶ୍ରେୟ ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବା ସଙ୍ଗେ ସଙ୍ଗେ ବୌଦ୍ଧ ସହରବାସୀ ଯେଉଁଭଳି ଭାବରେ ଏହି ଦଳ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଭୋଟ ମାଧ୍ୟମରେ ଦେଇଛନ୍ତି, ବହୁତ ସହରବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ବିଜୁ ଜନତା ଦଳର କର୍ମୀମାନେ ଯେଉଁଭଳି ଭାବରେ ଟାଣ ଖରାରେ ଘର ଘର ବୁଲି ଲୋକଙ୍କୁ ପ୍ରଭାବିତ କରିଛନ୍ତି, ପ୍ରଚାର ପ୍ରସାରରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କୁ ଯଦି ଶ୍ରେୟ ନ ଦିଏ ତାହେଲେ ଭୁଲ ହେଇଯିବ। ତେଣୁ ତାଙ୍କର ମଧ୍ୟ ପ୍ରଭୂତ ଭୂମିକା ରହିଛି। ତେଣୁ ଏ ସମସ୍ତଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
କେମିତି ବିକାଶ ଦିଗରେ କାମ ହେବ?
ଆପଣମାନେ ସମସ୍ତେ ଜାଣନ୍ତି, ଆଜି ବୌଦ୍ଧ ସହର ପ୍ରଗତି ପଥରେ ଆଗେଇ ଚାଲିଛି ଏବଂ ସେ ଆମର ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସାହାଯ୍ୟ ସହଯୋଗ କ୍ରମେ ଇଏ ସହର ବିକାଶ ଦିଗରେ ଆଗେଇ ଚାଲୁଛି। ତାକୁ ଆହୁରି ଗତିଶୀଳ କରିବା ପାଇଁ ଜନସାଧାରଣ ଯେଉଁ ଜନାଦେଶ ଦେଇଛନ୍ତି ବିଜୁ ଜନତା ଦଳକୁ ଏ ବୌଦ୍ଧଗଡ଼ NAC ପାଇଁ, ସେଇ ଜନାଦେଶ ବଳରେ ଆମେ ଆହୁରି ଏ ସହରର ଉନ୍ନତି ପାଇଁ କାର୍ଯ୍ୟକ୍ରମ ଜାରି ରଖିବୁ।
Smile Gold Jewelers.